ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଉଭୟଙ୍କ ମଧ୍ୟରେ ଶେଷ ହେଲା ମଧ୍ୟସ୍ଥତା। ମଧ୍ୟସ୍ଥତା ଚାହୁଁନଥିବା କହି କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ମଧ୍ୟସ୍ଥତା ବନ୍ଦ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଅନୁଭବ। ଅନ୍ୟପଟେ କୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କୋର୍ଟଙ୍କର ଯାହା ନିଷ୍ପତ୍ତି ଆସିବ ତାକୁ ବର୍ଷା ସ୍ୱୀକାର କରିବେ ବୋଲି କହିଛନ୍ତି। ତେବେ ପାରିବାରିକ ବିବାଦ ମାମଲାରେ ଉଭୟ ଆଜି କଟକ ପାରିବାରିକ ଅଦାଲତରେ ହାଜର ହୋଇଥିଲେ।
କାଳେ କିଛି ଗୋଟେ ସ୍କୋପ୍ ଅଛି କନସିଲେସନ୍ ପାଇଁ, ସେଥିପାଇଁ ଆଜି କନସିଲେସନ୍ ପାଇଁ ରଖାହେଲା। ଚାମ୍ବରରେ ଜଜ୍, ମାନ୍ୟବର ଜଜ୍ଙ୍କ ଚାମ୍ବରରେ କନସିଲେସନ୍ ପ୍ରୋସିଡ଼ିଂସ୍ ହେଲା। ବଟ୍ ଫଳାଫଳ ଏଇଆ କି କିଛି ତାଙ୍କ ଭିତରେ କନସିଲେସନ୍ ହେବାର ସ୍କୋପ୍, ତେଣୁକରି ମ୍ୟାଟରଟା ନେକ୍ସଟ ଡେଟ୍କୁ ରହିଲା ଟ୍ରାଏଲ୍ ପାଇଁ। ଏବେ ଫର୍ଦର କ୍ରସ୍ ଏକ୍ଜାମିନେସନ୍, ଟ୍ରାଏଲ୍ ଜିନିଷ ଚାଲିବ।
ଆପଣଙ୍କ ପକ୍ଷରୁ ଦୁଇଟି ପିଟିସନ ମଧ୍ୟ ଦାୟର କରାଯାଇଛି।
ପିଟିସନ୍ ଦାୟର କରାହେଇଛି, ସେଟା ଗୋଟେ ଆଫିଡେଭିଟ୍ ଫାଇଲ୍ ହେଇଛି to bring on record certain facts, ସେଇଟା ବି ବିଚାର ହେବ କାଲି।
ଆପଣ କନସିଲିଏସନକୁ ଚାହୁଁନାହାନ୍ତି ବୋଲି ଏମିତି କିଛି ଦେଇଛନ୍ତି କି ଆପଣଙ୍କ ପକ୍ଷରୁ ଯେ?
ଆମର କନସିଲେସନ୍ ତ ଫେଲ୍ ହେଲା, ଆଉ ଏବେ ଟ୍ରାଏଲ୍ ଚାଲିବ ସେଇଥିରେ।
ଯେତେବେଳେ ବର୍ଷାକୁ ପଚରାଗଲା, ସେ କହିଲେ ମୁଁ ସମ୍ପୂର୍ଣ୍ଣ କୋଅପରେଟ୍ କରିବି କୋର୍ଟ ସାଙ୍ଗରେ, ଯାହା କୋର୍ଟ କହିବ ମୁଁ ସେଥିରେ ସହମତ। ତାପରେ ସେମାନେ ଆଉ ଗୋଟେ ପିଟିସନ୍ ଦେଲେ ଯେ ଏ ପିଟିସନ୍ଟା ସେ ଚାହିଁଲେ ଗୋଟେ ଆମେଣ୍ଡମେଣ୍ଟଟା ଯେଉଁ ଆଲାଉ ହେଇଥିଲା ତାକୁ ରିଭ୍ୟୁ ପାଇଁ, ତ ରିଭ୍ୟୁ ପାଇଁ ଆମେ ଅବଜେକ୍ସନ୍ ଦେବୁ। ତ ଜୁରିଡିକ୍ସନ୍ ଦିଲ୍ଲୀ ଉପରେ ଯେଉଁଟା ଆଲାଉ ହେଇଥିଲା ସେଟା ସେ ଆଉ ଥରେ।
ଏନେଇକି ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା ବର୍ତ୍ତମାନ ସେଇ କ୍ରମରେ ଯାଉଛି ଏ କେସ୍ଟି ଏବଂ ମଧ୍ୟସ୍ଥତା ଏବେ ଶେଷ ହେବା ପରେ, ସେ ଦିଗଟି ଶେଷ ହେବା ପରେ ଏବେ କେବଳ କନକ୍ଲୁଜନକୁ ଅପେକ୍ଷା।
ବିଲକୁଲ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ମଧ୍ୟ ବନ୍ଦିତା ଆଲୋଚନା କରିଥିଲେ, ଏଇ ଯୋଉ ଅଦାଲତି ଲଢେଇ ପତି ପତ୍ନୀଙ୍କ ଭିତରେ ଚାଲିଛି ତାହା ଗୋଟେ କହିବା ଯେ କନକ୍ଲୁଜନ ଆଡକୁ ଯାଉଛି, ଗୋଟେ ସେପାରେସନ ଦିଗକୁ ଯାଉଛି। କାରଣ ଆପଣ ଯଦି ଦେଖିବେ, ଆଜି ଅନୁଭବ ନିଜର ଯୋଉ ଆଫିଡେଭିଟ କୋର୍ଟରେ ଦେଇଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ଆଉ ମଧ୍ୟସ୍ଥତାର ଆବଶ୍ୟକତା ନାହିଁ, ସେ ଆବଶ୍ୟକତା ଆଉ ଚାହୁଁନାହାନ୍ତି, ଏବେ ଯାହା ଟ୍ରାଏଲ ଆରମ୍ଭ ହବା କଥା ହେଇଯାଉ ବା ହବା ଦରକାର, ସେ ପ୍ରେୟାର କରିଛନ୍ତି। ବର୍ଷା ମଧ୍ୟ ଗୋଟେ ସତ୍ୟପାଠ ଦାଖଲ କରିଛନ୍ତି ଏବଂ କୋର୍ଟଙ୍କର ଯାହା ନିଷ୍ପତ୍ତି ହେବ ସେଥିରେ ସେ ତାକୁ ମାନିବେ ଏବଂ କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣେଇବେ କଥା କହିଛନ୍ତି। ତ ନିହାତି ଭାବେ ବର୍ତ୍ତମାନ ମଧ୍ୟସ୍ଥତା ବା ଆମେ ଯୋଉ କହିବା କନସିଲିଏସନ ତାହା ଶେଷ ହୋଇଯାଇଛି। ଏବେ ଲିଗାଲ ଲଢେଇ ଏମାନଙ୍କ ଭିତରେ ଯାହା ଚାଲିଥିଲା ତାହା ଆହୁରି ଜୋରଦାର ହେବ ଏବଂ ସରଳୀକରଣ ପ୍ରକ୍ରିୟା ଟିକେ ଆମକୁ ଲାଗୁଛି ବନ୍ଦିତା ଏଥିରେ ହବ। କାରଣ ବର୍ଷାଙ୍କୁ ଯେହେତୁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସେ ପ୍ରତିଟି ଯୋଉ ରହିଛି ତାରିଖ ସେଥିରେ ହାଜର ହେବେ, ଅନୁଭବକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି କୋର୍ଟଙ୍କ ସମୟ ସେ ମଧ୍ୟ ନଷ୍ଟ କରିବେନି ଏବଂ କୋର୍ଟକୁ ଉପଯୁକ୍ତ ତଥ୍ୟ ପ୍ରଦାନ କରିବେ। ତେଣୁ ଉଭୟଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଅପରପକ୍ଷେ ସୁପ୍ରିମକୋର୍ଟ ମଧ୍ୟ ଯେତେବେଳେ ମାମଲାଟି ଶୁଣାଣି କରି ଫ୍ୟାମିଲି କୋର୍ଟକୁ ଛାଡିଥିଲେ ବା ଫ୍ୟାମିଲି କୋର୍ଟକୁ ଦେଇଥିଲେ, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଯଥାଶୀଘ୍ର ଟ୍ରାଏଲ ଶେଷ କରାଯାଉ। ତେଣୁ ଅନୁମାନ କରାଯାଉଛି ଟ୍ରାଏଲ ନେକ୍ସଟ ହିୟରିଂକୁ ଆରମ୍ଭ ହବ। କେବେ ହିୟରିଂ ଅଛି ତାର ତ ଡେଟ୍ ଫାଇନାଲାଇଜ ହୋଇନି, କିନ୍ତୁ ନେକ୍ସଟ ହିୟରିଂରୁ ଟ୍ରାଏଲ ଆରମ୍ଭ ହବ ଏବଂ ବହୁତ କମ ଦିନ ମଧ୍ୟରେ ଟ୍ରାଏଲ ଶେଷ ହେଇଯିବ ଏ ଅନୁମାନ କରାଯାଉଛି।
ହୁଏତ ନିଷ୍କର୍ଷ ଆମ ସାମ୍ନାରେ ଆସିପାରେ କମ୍ ଦିନ ଭିତରେ। ନିହାତି ଏନେଇକି ଆଶା ରହୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।